ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଇଟମ୍, ଯେଉଁଟାକି ଚାଇନିଜ୍ ଫ୍ରାଏଡ଼୍ ରାଇସ୍। ଆସନ୍ତୁ ତାହେଲେ ଦେଖିନେବା କିପରି ଏଇଟା ହେଉଛି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ହାଫ୍ କେଜି ବିରିୟାନୀ ଚାଉଳ, ଯାହାକୁ କି ଅଧଘଣ୍ଟାଏ ଆଗରୁ ପାଣିରେ ପୂରେଇ ଭଲ ଭାବରେ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ତାକୁ ବର୍ତ୍ତମାନ ଭାତ ପାଇଁ ବସେଇଦେଲି। ବର୍ତ୍ତମାନ ଭାତକୁ 70% ହେବା ପର୍ଯ୍ୟନ୍ତ କରିବି। ଭାତ 70% ହେଇ ଆସିଲେ, 70-75% ହେଇଗଲେ ତାକୁ ଗାଳି ନେବି। ଦେଖନ୍ତୁ, ଭାତ ମୋର ହେଇ ଆସିଲାଣି। ହାତରେ ଭାଙ୍ଗିଲେ ଖଣ୍ଡ ହେଇଯାଉଛି, ଚିପିଲେ ଦଳି ହେଉନି। ଏହି ଅବସ୍ଥାରେ ଭାତକୁ ଛାଣି ନେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭାତକୁ ଛାଣି ଆଣିଲି ଏବଂ ଗୋଟେ ଥାଳିରେ ଭଲ ଭାବରେ ତାକୁ ଥଣ୍ଡା କରି ନେଉଛି। ଏହିପରି ଭାବରେ ଭାତକୁ କରିକି ଥଣ୍ଡା କରିନେବେ, ଯେପରି ଭାତ କାହା ସହିତ କେହି ନ ଲାଗିବେ। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ମୁଁ ନେଇଛି ସବୁ: ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଏବଂ ସୁଇଟ୍ କର୍ନ ନେଇଛି। ଦେଖୁଛନ୍ତି, ଏପଟରେ ଭାତକୁ କରିକି ଥାଳିରେ ଥଣ୍ଡା କରିଦେଇଛି। ମସଲା ପାଇଁ ଦେଖନ୍ତୁ, ମୁଁ ନେଇଛି କିଛି ଗୋଲମରିଚ ଏବଂ କିଛି ଅଦା କଟା ଏବଂ ପିଆଜ କଟା, ତା ସହିତ ରସୁଣ କିଛି କାଟିକିରି ନେଇଯାଇଛି। ଏହିପରି ଭାବରେ ଅଦା ଏବଂ ରସୁଣକୁ ଲମ୍ବା ଲମ୍ବା କରି କାଟିଦେବେ ଏବଂ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଦେବେ। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ତେଲ ଦେଇଦେଉଛି 3 ଚାମଚ। 3 ଚାମଚ ତେଲ ଦେଇଦେଇ ପିଆଜ ଗୁଡ଼ିକ, ଦୁଇଟା ପିଆଜ କାଟିକି ରଖିଥିଲି ଲମ୍ବା ଲମ୍ବା କରିକି, ତାକୁ ବର୍ତ୍ତମାନ ଭାଜି ନେବି। ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଭାଜି ନେବି। ଏଠାରେ ମୁଁ ଦେଇଦେଲି ଚପ୍ଡ ଅଦା ଏବଂ ଚପ୍ଡ ଗାର୍ଲିକ୍। ଅଦା ରସୁଣକୁ ଦେଇ ଭଲ ଭାବରେ ଭାଜି ନେବି। ତା ସହିତ ବର୍ତ୍ତମାନ ଦେଇଦେଲି, 30 ସେକେଣ୍ଡ ପରେ ଦେଇଦେଲି ପରିବା ଗୁଡ଼ିକ, ଯେଉଁଟାକି ଗାଜର ଗୁଡ଼ିକ କାଟିକି ରଖିଥିଲି ସରୁ ସରୁ କରି ଏବଂ କ୍ୟାବେଜ୍ ଦେଇଦେଲି। ତା ସହିତ ଗ୍ରୀନ୍ ପିସ୍, ଗ୍ରୀନ୍ ମଟର ଗୁଡ଼ା ଦେଇଦେଲି। ତାକୁ ଭଲ ଭାବରେ ଟିକେ ଭାଜି ନେବି। ବର୍ତ୍ତମାନ ମନେ ରଖନ୍ତୁ, ସମ୍ପୂର୍ଣ୍ଣ ରୋଷେଇଟି ହାଇ ଫ୍ଲେମ୍ରେ ହେବ। ଫ୍ଲେମ୍କୁ ଜମା ଲୋ କରିବେନି। ଏହିପରି ଭାବରେ ଫ୍ଲେମ୍କୁ ହାଇ ରଖି ଏଇ ଟୋଟାଲ୍ ରେସିପିଟି ତିଆରି ହେବ। କ୍ୟାପ୍ସିକମ୍ ରଖିଥିଲି, କ୍ୟାପ୍ସିକମ୍କୁ ଏଇଠାରେ ମୁଁ ଦେଇଦେଲି। ତା ସହିତ ଦେଇଦେଲି ସୁଇଟ୍ କର୍ନ, ଯେଉଁଟାକି ମକାର ମଞ୍ଜି। ବର୍ତ୍ତମାନ ଦେଇଦେଇ ତାକୁ ଏହିପରି ଭାବରେ ଗୋଟେ ମିନିଟ୍ ଭାଜି ନେବି। ଦେଖନ୍ତୁ, ଗ୍ୟାସ୍ ଟୋଟାଲ୍ ହାଇ ଫ୍ଲେମ୍ରେ ରହିଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଜମା କମ୍ କରୁନି। ଏଇଠାରେ ମୁଁ ଦେଇଦେଲି 2 ଚାମଚ ଭିନେଗାର। ଭିନେଗାର 2 ଚାମଚ ଦେଇଦେଇ ତାପରେ ଦେଇଦେବି ସୋୟା ସସ୍। ସୋୟା ସସ୍ 2 ଚାମଚ ଏଠାରେ ଦେଇଦେବି। ଟମାଟୋ ସସ୍ ଏଠାରେ ଦେଇଦେବି 3 ଚାମଚ। ଯେହେତୁ ଏଟା ଚାଇନିଜ୍ ଆଇଟମ୍, ଏଠାରେ ସସ୍ର ମାତ୍ରା ଟିକେ ଅଧିକ ପରିମାଣରେ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ସସ୍ ଦେଇ ପରିବା ଗୁଡ଼ିକ ମିଶାଇ ନେଇଗଲି। ବର୍ତ୍ତମାନ ଯେଉଁ ବ୍ଲାକ୍ ପେପର୍ ମୁଁ ନେଇଥିଲି, 8-10ଟା ବ୍ଲାକ୍ ପେପର୍, ତାକୁ ବର୍ତ୍ତମାନ ଛେଚି ଆଣିଲି। ଛେଚିକିରି ଗୁଣ୍ଡ କରିକିରି ତା ଦେହରେ ପକାଇଦେଲି। ଏଇଠାରେ ଗୋଟେ ବଡ଼ ଚିଜ୍ ପିସ୍ ରଖିଛି, ଯେଉଁଟାକି ସେଇଟା ବର୍ତ୍ତମାନ ପକାଇଦେବି। ବର୍ତ୍ତମାନ ଚିଜ୍ ପକାଇ ତାକୁ ଗୋଳେଇ ନେବି, ଚିଜ୍ଟା ମେଲ୍ଟ ହେଇଯିବା ପର୍ଯ୍ୟନ୍ତ। ଫ୍ଲେମ୍ଟା ହାଇ ଅଛି, ଚିଜ୍ଟା ତେଣୁ ମେଲ୍ଟ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଚିଜ୍ଟା ମେଲ୍ଟ ହେଇଗଲା। ସବୁ ପରିବା ଗୁଡ଼ିକ ତା ଦେହରେ ଭଲ ଭାବରେ ମିଶାଇ ନେଲି। ଏଇଠାରେ ପକାଇଦେଲି ଫ୍ଲେଭର୍ ପାଇଁ ଟିକେ ମ୍ୟାଗି ମସଲା। ଗୋଟେ ମ୍ୟାଗି ମସଲା ଚିରି ତାକୁ ପକାଇଦେଲି ସେଥିରେ ଏବଂ ରଖିଥିବା ଭାତ ଗୁଡ଼ିକ ମୁଁ ବର୍ତ୍ତମାନ ତା ଦେହରେ ମିଶାଇଦେବି। ଧୀରେ ଧୀରେ କରିକିରି ମିଶାଇବି। ଦେଖନ୍ତୁ, ଏହିପରି ଭାବରେ ଧୀର ହାତରେ ଗୋଳେଇ ଗୋଳେଇ ମିଶାଇବେ, ଯେପରି ଭାତ ଗୁଡ଼ିକ ଭାଙ୍ଗି ନଯାଏ। ଚାଉଳ ଗୁଡ଼ିକ ଲମ୍ବା ଚାଉଳ, ଭାତ ଗୁଡ଼ିକ ଭାଙ୍ଗିଗଲେ ସୁନ୍ଦର ଆସିବ ନାହିଁ। ଲୁକ୍ଟା ସୁନ୍ଦର ହେବା ପାଇଁ ଭାତ ଗୁଡ଼ିକ ଧୀର ହାତରେ ଧୀରେ ଧୀରେ କରିକି ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ଲୁଣ ଟୋଟାଲ୍ ଦେଇନଥିଲି, ବର୍ତ୍ତମାନ ଏଥିରେ ଲୁଣ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲି। ସସ୍ରେ ଲୁଣ ପଡ଼ିଛି।
ସସ୍ରେ ଲୁଣ ଅଂଶ ଅଛି, ତେଣୁ ଆପଣ ଦେଖିକିରି ଲୁଣ ଦେବେ। ହେଇଗଲା ମୋର ମିକ୍ସ। ବର୍ତ୍ତମାନ ଫ୍ଲେମ୍ଟିକୁ ଅଫ୍ କରିଦେଲି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି ରେଷ୍ଟ ନେବା ପାଇଁ। 2 ମିନିଟ୍ ପରେ ମୁଁ ସର୍ଭ କରୁଛି। ଦେଖନ୍ତୁ, କେତେ ସହଜରେ ଆମର ହେଇଗଲା ଏଇ ଚାଇନିଜ୍ ଆଇଟମ୍ଟି। ଏହିପରି ଭାବରେ ଅତି ସହଜରେ ଆପଣ କରନ୍ତୁ। ଯଦି ମୋ ଚ୍ୟାନେଲଟି, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କିପରି ଲାଗିଲା। Thank you.